କ୍ୟାନ୍ସର ଚିକିତ୍ସାରେ ବଡ଼ ସଫଳତା, ବୈଜ୍ଞାନିକମାନଙ୍କୁ ମିଳିଲା କିଲ୍ ସୁଇଚ୍। ବିଜ୍ଞାନ ଅନେକ ଆଗକୁ ଗଲାଣି। ଡାକ୍ତରୀ କ୍ଷେତ୍ରରେ ମଧ୍ୟ ବୈଜ୍ଞାନିକମାନେ ଅନେକ କିଛି ରିସର୍ଚ୍ଚ କରୁଛନ୍ତି। କିନ୍ତୁ ଆଜି ବି ଏମିତି କିଛି ରୋଗ ରହିଛି, ଯାହା ସୁସ୍ଥ ହେବା ସମ୍ପୂର୍ଣ୍ଣ ଅସମ୍ଭବ, ଯାହାର ମେଡ଼ିସିନ ବାହାରିଥିଲେ ମଧ୍ୟ ଏହାକୁ କେବଳ କଣ୍ଟ୍ରୋଲ କରିହୁଏ, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ଅସମ୍ଭବ ହୋଇଥାଏ। ସେଇଭଳି ଏକ ରୋଗ ହେଉଛି କ୍ୟାନ୍ସର ରୋଗ, ଯାହାକି ଥରେ ଯଦି ରୋଗୀକୁ ହୋଇଯାଏ, ତାହା ସୁସ୍ଥ ହେବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥାଏ। କିନ୍ତୁ ବୈଜ୍ଞାନିକମାନଙ୍କୁ ଏବେ ବଡ଼ ସଫଳତା ମିଳିଛି, ଯାହାର ନାଁ ହେଉଛି କିଲ୍ ସୁଇଚ୍। କର୍କଟ ରୋଗ ଚିକିତ୍ସା ପାଇଁ ନିରନ୍ତର ଗବେଷଣା ଜାରି ରଖିଥିବା ବେଳେ ଆମେରିକାର ବୈଜ୍ଞାନିକମାନଙ୍କୁ ଏ କ୍ଷେତ୍ରରେ ବହୁ ସଫଳତା ମିଳିଛି। କାଲିଫର୍ଣ୍ଣିଆର କ୍ୟାନ୍ସର ଗବେଷଣା କେନ୍ଦ୍ର ବୈଜ୍ଞାନିକମାନେ କିଲ୍ ସୁଇଚ୍ ପାଇଛନ୍ତି, ଯାହା କର୍କଟ କୋଷକୁ ମାରିବାରେ ସଫଳ ହୋଇପାରିବ। ସାକ୍ରାମେଣ୍ଟୋରେ ଥିବା ୟୁସି ଡେଭିସ୍ କ୍ୟାନ୍ସର ସେଣ୍ଟର ବିଶେଷଜ୍ଞମାନେ କହିଛନ୍ତି ଯେ ସେମାନେ ଏକ ପ୍ରୋଟିନ୍ ଚିହ୍ନଟ କରିଛନ୍ତି, ଯାହାକୁ କର୍କଟ କୋଷକୁ ମାରିବା ପାଇଁ ଆଧାରରେ ପ୍ରସ୍ତୁତ କରାଯାଇପାରିବ। ସେଗୁଡ଼ିକ ହେଉଛି CD95 receptor, ଯାହା ଫାସ୍ ଭାବରେ ମଧ୍ୟ ପରିଚିତ। ଏହା ପ୍ରୋଟିନ୍ ରିସେପ୍ଟରଗୁଡ଼ିକ କୋଶିକା ଝିଲ୍ଲୀ ଉପରେ ରହିଥାଏ। ଯେତେବେଳେ କର୍କଟ କୋଷଗୁଡ଼ିକ ସକ୍ରିୟ ହୋଇଥାଏ ଏବଂ ସଂକେତ ଦେବା ଆରମ୍ଭ କରିଥାଏ, ସେତେବେଳେ ରିସେପ୍ଟରଗୁଡ଼ିକ ସେମାନଙ୍କୁ ମାରିଦିଅନ୍ତି କିମ୍ବା ରିସେପ୍ଟରମାନଙ୍କ ସଂସ୍ପର୍ଶରେ ଆସିବା ପରେ ବା ସେମାନେ ନିଜେ ମରନ୍ତି। ଅନୁସନ୍ଧାନକାରୀ ଏହାକୁ CAR-T cell therapy ନାମରେ ଦେଇଛନ୍ତି, ଯେଉଁଥିରେ ରୋଗୀ ରକ୍ତରୁ କୋଷ ସଂଗ୍ରହ କରାଯାଇ ଲ୍ୟାବରେ ମାନବ ଜିନ୍ରେ ଭର୍ତ୍ତି କରାଯାଇପାରିବ, ଯାହାପରେ ଶରୀରରେ ରେମିଲ ଆଣ୍ଟିଜେନ୍ ରିସେପ୍ଟର ନାମକ ରିସେପ୍ଟର ଗଠନ ହୁଏ। ପରେ ଏହି କୋଷଗୁଡ଼ିକ ରୋଗୀଙ୍କ ଶରୀରରେ ରକ୍ତ ସଞ୍ଚାଳନରେ ରଖାଯାଏ ଯେପର୍ଯ୍ୟନ୍ତ ଏହି ଥେରାପି ଲୁକେମିଆ ଏବଂ ଅନ୍ୟାନ୍ୟ ରକ୍ତ କର୍କଟ ଚିକିତ୍ସା କ୍ଷେତ୍ରରେ ଉତ୍ତମ ଫଳ ପ୍ରଦର୍ଶନ କରିଛି। ବୈଜ୍ଞାନିକମାନଙ୍କ ଅନୁଯାୟୀ ସ୍ତନ କର୍କଟ, ଫୁସଫୁସ ଏବଂ ଅନ୍ତନଳୀ କର୍କଟ ପରି କଠିନ ଟ୍ୟୁମରର ଚିକିତ୍ସାରେ ମଧ୍ୟ ଏହା ସଫଳ ହେବ। Bureau report, News Alert 24x7।